ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ 2 ଦିନ ଲାଗି ଛୁଟି ଘୋଷଣା କରାଯାଇଥିବା ବେଳେ ବେଳାଭୂମି ଅଞ୍ଚଳ ପେଣ୍ଠକଟା ନୋଳିଆ ବସ୍ତିକୁ ଯାଇ ବାସ୍ତବ ଚିତ୍ର ଅନୁଧ୍ୟାନ କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ପୁଣି ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଫୋନି ପରେ ପରେ ସମ୍ଭାବ୍ୟ ବୁଲ୍‌ବୁଲ୍ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି ବାସିନ୍ଦା। ସେପଟେ ଉଦ୍ଧାର କାର୍ଯ୍ୟ ଲାଗି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ବୋଲି ଜିଲ୍ଲାପାଳ କହିଛନ୍ତି। ଫସଲ ହାନି ନ ହେବା ଲାଗି ମଧ୍ୟ ସତର୍କ କରାଇ ଦିଆଯିବା ସହ କୃଷକ ସାଥୀ ଓ ଭିଏଲ୍ଡବ୍ଲ୍ୟୁମାନଙ୍କୁ ସତର୍କ କରାଇ ଦିଆଯାଇଛି। ସମ୍ଭାବ୍ୟ ବିପଦକୁ ନେଇ ସମୁଦ୍ରରୁ ସମସ୍ତ ଡଙ୍ଗା ଉପରକୁ ଅଣାଯାଇଥିବା ସହକାରୀ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ କହିଛନ୍ତି।
जो स्पीड ପବନ ସେଟା ଏକ ଛୋଟ ସା କନସର୍ନ ଥାଏ, कोई फ्लाइंग ऑब्जेक्ट ହେଲେ କି कोई ଅସୁବିଧା ହେଲେ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ। और ବାକି absolutely no reason for worry। ନିଶ୍ଚୟ ଷ୍ଟୁଡେଣ୍ଟସ୍ ସ୍କୁଲ ସାଇଡ୍ जो ଆମକୁ ଆୱେର ରହିବାର ଥିଲା, ସେଟା ଆମେ ଆୱେର ରହିଛୁ। ଫିଶରମ୍ୟାନକୁ ସମୁଦ୍ର ଭିତରେ ନ ଯିବା ପାଇଁ जो ଆମେ ଆହ୍ୱାନ ଦେଇଥିଲୁ, ସମସ୍ତେ ଲୋକ ଫେରି ଆସିଛନ୍ତି। कोई मेजर वरी ନାହିଁ, ବଟ୍ ଆମେ ରିକ୍ୱେଷ୍ଟ କରିବୁ ମେନ୍ ସ୍ପିଡ୍ ଯେତେବେଳେ ୱିଣ୍ଡର ଥିବ 40-50 ରୁ ଉପରେ, 60 ପାଇଁ ମ୍ୟାକ୍ସିମମ୍ ଯାଇପାରେ ଆମର ପ୍ରିଡିକ୍ସନ୍ ହିସାବରେ, ସେତେବେଳେ ସୁଦ୍ଧା ସମସ୍ତ ଲୋକ ଇନସାଇଡ୍ ହାଉସ୍ ରହିବେ। ସମସ୍ତ ବିଡିଓ ତହସିଲଦାରକୁ ଆମେ କହିଛୁ ହେଡ଼କ୍ୱାର୍ଟର ରହିବେ, कोई ବି ଏମ୍ପ୍ଲୟ ଛୁଟିରେ ଯିବେନି। और जो जो ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସାଇକ୍ଲୋନ୍ ସେଲ୍ଟର ରେଡିନେସ୍ ହଉ, ଆମର ରେଡିନେସ୍ ରୋଡ ରେଷ୍ଟୋରେସନ୍ ପାଇଁ ହଉ, ଇଲେକ୍ଟ୍ରିକାଲ ରେଷ୍ଟୋରେସନ୍ ପାଇଁ ଦରକାର ପଡ଼ିଲେ ଗ୍ୟାଙ୍ଗ ବଗେରା ରେଡିନେସ୍ କରିବାର ଅଛି, ସୋ ହସ୍ପିଟାଲ୍ସକୁ ରେଡି ରଖିବାର ଅଛି ଇନ୍ କେସ୍ ଇଲେକ୍ଟ୍ରିସିଟି ନ ହେଲା ଜେନସେଟ୍ ହିସାବରେ, ସେ ସବୁ ହିସାବରେ ରେଡି ପାଇଁ ଆମେ ତାଙ୍କୁ କହିଛୁ और ସମସ୍ତେ ମୁତୟନ ଅଛନ୍ତି।
ବାତ୍ୟା ବୁଲ୍‌ବୁଲ୍ ପାଇଁ ଆମେ ସତର୍କତାମୂଳକ ପଦକ୍ଷେପ ଭାବେ ପେଣ୍ଠକଟା ସମେତ ଓଡ଼ିଶାର ଅନ୍ୟ ଯେଉଁ ପୁରୀ ଉପକୂଳରେ ଯେଉଁମାନେ ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ବସ୍ତିରେ ଆମେ ପ୍ରଚାର କରୁଛୁ ଆଗାମୀ 4 ଦିନ ପାଇଁ 8ରୁ 11 ତାରିଖ ପର୍ଯ୍ୟନ୍ତ, ଯେହେତୁ ପାଗ ଖରାପ ଅଛି, ସମୁଦ୍ର ଜୁଆର ରହୁଛି ଏବଂ ପବନ ବହୁତ ଜୋର ବହିବାର ଆଶଙ୍କା ରହିଛି, ତେଣୁ କୌଣସି ମତ୍ସ୍ୟଜୀବୀ ସେମାନଙ୍କର ଡଙ୍ଗା ଧରିକି ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏବଂ ତା ସହିତ ଆମେ ପ୍ରଚାର କରୁଛୁ ଯେ ସେମାନଙ୍କର ଯେଉଁ ଡଙ୍ଗା, ଜାଲ, ଇଞ୍ଜିନ୍ ଅଛି, ତାକୁ ସୁରକ୍ଷିତ ସ୍ଥାନକୁ ରଖନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଚଳିବା ପାଇଁ 2-4 ଦିନ ସେଗୁଡ଼ାକ ମଧ୍ୟ ମହଜୁଦ ରଖନ୍ତୁ। ଆମେ ବାରମ୍ବାର 3 ଦିନ ହେଲାଣି ଆମେ ଏଇ ପ୍ରକାର ସଚେତନ କରୁଛୁ ଏବଂ ଆଜି ସକାଳୁ ଯେତେବେଳେ ପାଗ ଖରାପ ହେଲାଣି, ଆମେ ଆମର ମାଇକ୍ ପ୍ରଚାର କାମଟାକୁ ଜୋରଦାର।